ନମସ୍କାର, welcome to my YouTube channel. ଆଜି ଆପଣଙ୍କ ପାଇଁ ଆମେ ନେଇ ଆସିଛୁ ସିମ୍ପଲ୍ ଶାଗ ଭଜାର ରେସିପି, ମିକ୍ସ ଶାଗ ଭଜା। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏଠି କ'ଣ କ'ଣ ଶାଗ ନେଇଛୁ। ପୋଇ ଶାଗ, ମାର୍ସ ଶାଗ, ସଜନା ଶାଗ, କଖାରୁ ଖାଡ଼, କଖାରୁ ଫୁଲ, ମାର୍ସ ଶାଗ। ଆମେ ଏଇସବୁ ଶାଗ ନେଇଛୁ। ଶାଗକୁ ଆମେ ଭଲ ଭାବରେ ବାଛି ନେଇ ବନେଇ ଦେଇଛୁ। ଆମର ଶାଗକୁ ଜାଳିରେ ଧୋଇ ଆଣି ଛାଣି ଦେଇଛୁ। ଭଲ ଭାବରେ ପାଣି ଜାଳିରେ ନିଗାଡ଼ି ଯାଇଛି। କରେଇଟି ଆମର ଗରମ ହେଇଗଲାଣି। ସେଥିରେ ଆମେ ଶାଗ ଦେଇଦେବୁ। ସବୁ ଶାଗ ଆମେ ଏଥିରେ ଦେଇଦେବା। ଶାଗକୁ ଆମେ ସିଝେଇ ନେବା। କଖାରୁ ଖଡ଼ା ଅଛି, ସେଥିପାଇଁ ଶାଗଟାକୁ ଭଲ ଭାବରେ ସିଝେଇ ନେବା। ଗୋଟେ ଚାମଚ ଆମେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ମିକ୍ସ କରିନେବା। ଦେଖନ୍ତୁ, ଆମର ଶାଗଟି ଭଲ ଭାବରେ ସିଝି ଆସିଲାଣି। ଆମେ ବାହାର କରିଦେବା ଗୋଟେ ଜାଗାକୁ। କରେଇଟି ଆମର ଗରମ ହେଇଗଲାଣି, ସେଥିରେ ତେଲ ଆଡ଼୍ କରିଦେବା। ତେଲଟା ଆମର ଗରମ ହେଇଗଲାଣି। ଦୁଇଟି କଞ୍ଚା ଲଙ୍କା ଆମେ କାଟିକି ରଖିଥିଲୁ, ଆଡ଼୍ କରିଦେବା। ରସୁଣକୁ ଆମେ ଛେଚିକି ରଖିଥିଲୁ, ଏଥିରେ ଆଡ଼୍ କରିଦେବା। ତାକୁ ଟିକେ ଭାଜି ନେବା। ଆମେ ରସୁଣକୁ ବେଶୀ ଫ୍ରାଏ କରିବାନି। ଆମର ହେଇ ଆସିଲାଣି ରସୁଣ, ଆମେ ସେଥିରେ ଶାଗ ଆଡ଼୍ କରିଦେବା। ଅଧିକ ଟିକେ ଟେଷ୍ଟ ହେବା ପାଇଁ ଅଳ୍ପ ଟିକେ ଚିନି ଆଡ଼୍ କରିଦେବା। ଏଥିରେ ଆମେ ଅଳ୍ପ ଟିକେ ଚାଉଳ ଗୁଣ୍ଡ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଏଇ ମିକ୍ସ ଶାଗ ଭଜାରେ ଚାଉଳ ଗୁଣ୍ଡ ଆଡ଼୍ କରିଲେ ବହୁତ ହି ଟେଷ୍ଟି ଲାଗିଥାଏ, ୟମି ଲାଗିଥାଏ। ଯେହେତୁ କଖାରୁ ଶାଗ ପଡ଼ିଛି, ଚାଉଳ ଗୁଣ୍ଡ ଦେଲେ ଅଧିକ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର ଏଇ ମିକ୍ସ ଶାଗ ଭଜା ବହୁତ ଭଲ ଭାବରେ ହେଇ ଆସିଲାଣି, ଦେଖିପାରୁଥିବେ। ପଖାଳ ଭାତ ସହିତ ଏମିତି ଶାଗ ଭଜା ବନେଇକି ଖାଆନ୍ତୁ। ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହୋଇଗଲା ମିକ୍ସ ଶାଗ ଭଜା। ୟାକୁ ବନେଇବା ବହୁତ ହିଁ ଇଜି, ସିମ୍ପଲ୍। ଗରମ ଗରମ ଶାଗ ଖଡ଼ରା ସହିତ ପଖାଳ ଭାତ ଖାଆନ୍ତୁ, ବହୁତ ହିଁ ଟେଷ୍ଟି, ୟମି ଲାଗିବ ମଧ୍ୟ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।